ତମେ ଖଣ୍ଡେ ହବ, ଇଏ ହେଇନି, ଇଏ ହେଇନି, ଇଏ ଖଣ୍ଡେ ହବ। ନୁକିଲା ଭଳିଆ ରୁହ। ମାଇ ପିଲାଟି ଯେମିତି ଦେଖେଇଟା ହୁଅନ, ନୁକିଲା ଭଳିଆ ରୁହ। ଏଠି ନାହାନ୍ତି, ଏଠି ନାହାନ୍ତି। କାଣେ ଏମିତି ଉତୁପାତିଆ ହଉଛ କେଜାଣି? ଆଜ୍ଞା।
ଆରେ ନାଚ ନାଚ ମୋର ପରାକ୍ରମ ବୁଦ୍ଧି ବିଚାର କହିଲାଣି ବାମ, ନାଚ ମୋର ପରାକ୍ରମ
ବୁଦ୍ଧି ବିଚାର ହୋଇଲାଣି ବାମ।
ଆରେ ମଣିଷ ନାରୀ ଜୀବନ ସାରି ଭେଟାଇ ଯାଉ ମଣିଷ ନାରୀ ଭେଟାଇ ଯାଉ।
ଆଜ୍ଞା।
ଶୁଣ ଶୁଣ ତାର ମୋହର ବଚନ,
ଶୁଣ ଶୁଣ ଦୂତବର ମୋହର ବଚନ,
ଶୀଘ୍ର ତୁମେ ଧରିକି ତୁମ ଧ୍ୟାନ
ମୁଁ କରିବି ବନ୍ଧନ।
ବନ୍ଧନ କର ତୁମେ ପାଶେ ଯଦି ଥିବ,
ଜେମାଙ୍କର ମୁଁ ପାଶେ ଯଦି ଥିବି,
ଏଇ ବିଶିଷ୍ଟ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ଏହି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବି। ତାପରେ
ତାପରେ ଦ୍ରୌପଦୀ ବିଦ୍ୟା କଲେ ପରିଚୟ ଦେବ।
କେଡ଼େ କଥା ହେଲା ରେ ଦଇବ।
ଆମର ପରିଚୟ ହିସାବରେ ହାଣିଦେବୁ।
ଆରେ କିଏ କହିଲା ତାକୁ ମାରିବାକୁ? ଏଇ ବର୍ତ୍ତମାନ ତମେ ନାମ ଗ୍ରାମ କହିବା ନା ଅର୍ଜୁନଙ୍କର ଆଦେଶ ଅଛି ଆପଣଙ୍କୁ ବନ୍ଧନ କରାଯିବ?
ବନ୍ଧନ ହେଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କରିଲେ ବି ଆପଣଙ୍କର ନାମ ଗ୍ରାମ କହିବନି, ତାହେଲେ ଆପଣ ବନ୍ଧନ କାହିଁ? ଦଉଡ଼ି ଖଣ୍ଡେ ଦିଅନ୍ତୁ ଆଜ୍ଞା। ଜେମାକୁ ଯଦି ବନ୍ଧନ କରିବେ ତାହେଲେ ଦଉଡ଼ି ବା ରଜ୍ଜୁ ଖଣ୍ଡେ ଦିଅନ୍ତୁ।
କଣ ଦୌଡ଼ ଦେବି?
ନା ବା ରଜ୍ଜୁ କି ପଘା ଖଣ୍ଡେ ଦିଅନ୍ତୁ, ଜେମାକୁ ବନ୍ଧନ କରିବେ।
ମୁଁ ଦୌଡ଼ ଦେବି? ମୁଁ କାହିଁ ଦୌଡ଼ ଦେବି?
ଏ ବନ୍ଧନ କେ ବୁଲା ବୋରି କହିବେ ନାମ ଧରି, ଅର୍ଜୁନ ହେଲେ ଭବାରୀ, ସରିଲା ତ ସୁଖ ସରିଲା ତ ସୁଖ ବନ୍ଧନ କେ ବୁଲା ବୋରି।
ନାହିଁ ମା, କାନ୍ଦନ୍ତୁ ନାହିଁ। ତମର କର୍ମରେ ବିଧାତା ଲେଖିଛନ୍ତି ଝିଅ। ଯଥା କାଳପଟରେ କର୍ମାନୁସାରେ ଫଳ ବିଧାତା ପୁରୁଷ ଆପଣଙ୍କର କପାଳ ଲେଖିଛନ୍ତି। ଏହିଭଳି ତମେ ଦୁର୍ଦଶା ଭୋଗ କରିବା ପାଇଁ ବାଧ୍ୟ ମା। କାନ୍ଦନ୍ତୁ ନାହିଁ ମା, କାନ୍ଦନ୍ତୁ ନାହିଁ।